ବ୍ରାଉନସୁଗାର ପରେ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ଗଞ୍ଜେଇ ଜବତ। 24 କେଜି ଗଞ୍ଜେଇ ଜବତ କରିଛି ଆରପିଏଫ୍ର ସ୍ପେଶାଲ ଟିମ୍। ଏହି ଘଟଣାରେ ତିନି ବେପାରୀଙ୍କୁ ମଧ୍ୟ ଆରପିଏଫ୍ ବାନ୍ଧିଛି। ଗିରଫ ଅଭିଯୁକ୍ତମାନେ ବିହାର ବକ୍ସର ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ହେଉଛନ୍ତି ଶିବାଜୀ ଯାଦବ, ଚନ୍ଦ୍ରଶେଖର କୁମାର, ମଦନ କୁମାର। ଏମାନଙ୍କ ନିକଟରୁ ନଗଦ 45,000 ଟଙ୍କା ସହ ଚାରିଟି ମୋବାଇଲକୁ ଜବତ କରାଯାଇଛି।
ଗତକାଲି ସୂଚନା ପାଇଥିଲୁ ଯେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି ଫ୍ରମ୍ ଓଡ଼ିଶାରୁ ବିହାର। ତ ସେଇ ହିସାବରେ ଆମେ ଗୋଟେ ଜଏଣ୍ଟ ଟିମ୍ ସିଆଇବିର ଆଉ ଆରପିଏଫ୍ ଥାନା ଇଏ ଜଟଣୀର ଜଏଣ୍ଟ ଚେକ୍ କଲୁ। ଚେକ୍ କଲା ପରେ ସେଟା ଶ୍ରୀ ସଞ୍ଜୟ କୁମାର ସିଂ, ଆସିଷ୍ଟାଣ୍ଟ ସିକ୍ୟୁରିଟି କମିଶନରଙ୍କର ପ୍ରେଜେନ୍ସରେ ତିନି ଜଣ ପର୍ସନ୍ସକୁ ଆମେ ପର୍ସନାଲ ସର୍ଚ୍ଚ କରି ଚେକ୍ କଲୁ। ଚେକ୍ କଲା ପରେ ସେଥିରେ 24 କେଜି ଗଞ୍ଜେଇ ତାଙ୍କ ପାଖରୁ ତିନିଟା ବ୍ୟାଗରେ ଆମେ ସିଜ୍ କଲୁ।